ବର୍ତ୍ତମାନ ଆଦିବାସୀ ସମ୍ପ୍ରଦାୟ ପାଇଁ ଗୋଟିଏ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି ଆଦିବାସୀ ସମ୍ପ୍ରଦାୟର ଜଣେ ଝିଅ, ଯିଏକି ଜଣେ ୟୁଟ୍ୟୁବ ବ୍ଲଗର। ସେ ଆଉ କେହି ନୁହନ୍ତି, ଯିଏକି ହେଉଛନ୍ତି ରାନୀ ବା ତାଙ୍କୁ ରାଣୀ ବି କୁହାଯାଇପାରେ। ତାଙ୍କ ନାଁଟି ହେଉଛି ରାଣୀ। 2022 ମସିହା ମାର୍ଚ୍ଚ ମାସ 26 ତାରିଖରୁ ସେଇ ଆଦିବାସୀ ଝିଅ ରାଣୀ ସର୍ବପ୍ରଥମ ଥର ୟୁଟ୍ୟୁବରେ ଏକ ବ୍ଲଗ୍ ଚ୍ୟାନେଲ୍ ଖୋଲିଥିଲେ। ସେଇ ବ୍ଲଗ୍ ଦିନେ ତାଙ୍କୁ ପଇସା ରୋଜଗାରର ସହାୟକ ହେବ ବୋଲି ସେ କେବେ ଭାବି ବି ନଥିଲେ। କିନ୍ତୁ ସମୟ ଆସିବା କ୍ରମେ ସେ ଅଧିକରୁ ଅଧିକ ବ୍ଲଗ୍ ଭିଡ଼ିଓ ବନେଇ ଚାଲିଲେ। ମନରେ ଥାଏ ଆଶା ଏବଂ ଆକାଂକ୍ଷା, କିନ୍ତୁ ନଥାଏ ଆଗ୍ରହ। ଏମିତି ଦିନେ ବ୍ଲଗ୍ ଭିଡ଼ିଓ କରୁ କରୁ 5-6 ମାସ ଚାଲିଗଲା। ଟାଇମ୍ ପାସ୍ ଭାବିଥିବା ସେଇ ବ୍ଲଗ୍ ଭିଡ଼ିଓ ନିଜର ପଇସା ଅର୍ଜନରେ ସହାୟକ ହେଲା ବ୍ଲଗର ରାଣୀଙ୍କୁ। ତାଙ୍କର ସର୍ବପ୍ରଥମ ଯେତେବେଳେ ପେମେଣ୍ଟ ଆସିଲା, ସେତେବେଳକୁ ସେ ୟୁଟ୍ୟୁବରେ 6-7 ମାସ ଧରି ଲଗାତାର ରେଗୁଲାର ବ୍ଲଗ୍ ଭିଡ଼ିଓ ଗୁଡ଼ିକ ପକାଇ ଚାଲିଥାନ୍ତି। ଲୋକ ଆଦୃତ ହେଇଥାଏ। ତାଙ୍କର ଗୋଟିଏ ଭିଡ଼ିଓ ସେ କରିଥିଲେ, ଯାହାକି 10 ମିଲିୟନ ଭିଉଅର୍ସ ତାଙ୍କୁ ଦେଇଥିଲା। ସେଇ ଭିଡ଼ିଓରେ ସେ ସର୍ବପ୍ରଥମ ପେମେଣ୍ଟ, ଯାହାକି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ 11,000 ଟଙ୍କା ପାଇଥିଲେ। ଏଇଥିରେ ଉତ୍ସାହିତ ହୋଇ ବ୍ଲଗର ରାଣୀ ଆଉ ପଛଘୁଞ୍ଚା ଦେଇନଥିଲେ। ସେ ତାପରେ ତାପରେ ନିଜର ବ୍ଲଗ୍ ଭିଡ଼ିଓକୁ ଅଧିକ ଅଧିକ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଅଧିକ ପ୍ରେରଣା ପାଇଥିଲେ ନିଜର ଭାଇଙ୍କ ଠାରୁ। ସେଇ 2022 ମସିହା ମାର୍ଚ୍ଚ 26 ତାରିଖରେ ଆରମ୍ଭ କରିଥିବା ବ୍ଲଗ୍ ଚ୍ୟାନେଲ୍, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ଝିଅ ରାଣୀ ଆଜି ତାଙ୍କ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏବଂ ଭାରତରେ ମଧ୍ୟ ନିଜର ବ୍ଲଗ୍ ଭିଡ଼ିଓ ପାଇଁ ନିଜର ନାଁ ପରିଚୟ ସୃଷ୍ଟି କରିବା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନଜାତିମାନଙ୍କ ପାଇଁ, ଯିଏକି ପାହାଡ଼ ପର୍ବତ ଖୋଲରେ ରହି ଜୀବନ ଅତିବାହିତ କରିବା ଶିଖିଛନ୍ତି, ସେଇ ଝିଅମାନଙ୍କ ପାଇଁ ଆଜି ପାଲଟିଛନ୍ତି ଗୋଟିଏ ଉଦାହରଣ। ତାହେଲେ ଆଉ ଆମେମାନେ ବସିବା କାହିଁକି? ଯଦି ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ ଏଭଳି ପ୍ରକାରର ଇନକମ୍ ସୋର୍ସ ପାଇପାରୁଛି, ତାହେଲେ ଆମେ ନିଜ ନିଜ କର୍ତ୍ତବ୍ୟ କରିଚାଲିବା। ଜୟ ଜଗନ୍ନାଥ। ଯଦି ମୋର ଏହି ୟୁଟ୍ୟୁବର ବ୍ଲଗରଙ୍କ ବିଷୟରେ କହିବା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।